କାଲି ଜନତାଙ୍କ ରୋଷର ଶିକାର ଦିଦିଙ୍କ ପୁତୁରା, ଆଜି ଜନତାଙ୍କ ଭିଡ଼ରେ ଅଣନିଶ୍ୱାସୀ କଲ୍ୟାଣ ବାନାର୍ଜୀ। କାଲି ସୋନାରପୁରରେ ମାଡ଼, ଆଜି ହୁଗୁଳିରେ ହଟହଟା। ଶାସନରୁ ଯିବା ପରେ ଲୋକେ ଝାଡ଼ୁଛନ୍ତି ରୋଷ। ପୁତୁରା ଅଭିଷେକ ବାନାର୍ଜୀଙ୍କ ଉପରେ ସୋନାରପୁରରେ ଆକ୍ରମଣ କରିଥିଲେ ସାଧାରଣ ଲୋକେ। ପ୍ରଶ୍ନ ଆଉ ପ୍ରସଙ୍ଗ ଥିଲା, ଏତେ ଦିନ କେଉଁଠି ଥିଲ ଅଭିଷେକ? ଶାସନର 15 ବର୍ଷ ପରେ ମଧ୍ୟ ଗାଁକୁ ପକ୍କା ରାସ୍ତା ଖଣ୍ଡେ ହୋଇପାରିଲା ନାହିଁ। ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ମମତା ଦିଦିଙ୍କ ପୁତୁରା ଅଭିଷେକ ବାନାର୍ଜୀ। ଏବେ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସରକାର ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ପୋଲିସ ତଦନ୍ତ ଚଳାଇଛି। ଏପଟେ ହୁଗୁଳି ଏମ୍ପି କଲ୍ୟାଣ ବାନାର୍ଜୀ ପ୍ରତିବାଦ ଭିତରକୁ ଠେଲି ହୋଇ ପଶି ଯାଇଥିଲେ। ଲୋକେ ପ୍ରତିବାଦ କରିଥିଲେ ଆଉ ତାରି ଭିତରେ ନାଟକୀୟ ମୋଡ଼ରେ ତଳେ ପଡ଼ିଯାଇଥିଲେ କଲ୍ୟାଣ ବାନାର୍ଜୀ। ତେବେ ଘଟଣାସ୍ଥଳରେ ନିୟୋଜିତ ସୁରକ୍ଷାକର୍ମୀ କୌଣସି ପ୍ରକାରେ ସାଂସଦ କଲ୍ୟାଣ ବାନାର୍ଜୀଙ୍କୁ ଭିଡ଼ କବଳରୁ ଉଦ୍ଧାର କରିଥିଲେ। ଗତକାଲି ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ସୋନାରପୁରରେ କମରାବାଦ ଅଞ୍ଚଳର ତୃଣମୂଳ କଂଗ୍ରେସ ବା ଟିଏମ୍ସିର ଜାତୀୟ ସାଧାରଣ ସମ୍ପାଦକ ତଥା ସାଂସଦ ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଥିଲା ଆକ୍ରମଣ। ଏକ ଭିଡ଼ ଅଭିଷେକ ବାନାର୍ଜୀଙ୍କୁ ଘେରିଯାଇ ତାଙ୍କ ବିରୁଦ୍ଧରେ ଚୋର ଚୋର ଏବଂ ବାଂଲାଦେଶୀର ନାରା ଦେଇଥିଲେ। ଭିଡ଼ ତାଙ୍କ ଉପରକୁ ପଥର, ଜୋତା ଓ ଅଣ୍ଡାମାଡ଼ କରିଥିବା ଅଭିଯୋଗ ହୋଇଥିଲା। ଏପରିକି ତାଙ୍କ ପୋଷାକ ମଧ୍ୟ ଚିରି ଯାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଶେଷରେ ଅଭିଷେକ ହେଲମେଟ୍ ପିନ୍ଧି କିଛି ସୁରକ୍ଷାକର୍ମୀଙ୍କ ସହ ଜାଗା ଛାଡ଼ି ଦେଇଥିଲେ। ପଶ୍ଚିମବଙ୍ଗରେ ଅଭିଷେକଙ୍କ ଘର ଆଗରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରି 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ଘଟଣାସ୍ଥଳର ଭିଡିଓ ଫୁଟେଜ ଆଧାରରେ ରାତିସାରା ଚଢ଼ାଉ କରାଯାଇ ଏହି ଗିରଫଦାରୀ କରାଯାଇଛି। ସେମାନଙ୍କୁ ବାରୁଇପୁର କୋର୍ଟରେ ହାଜର କରାଯିବ। ତେବେ ଟିଏମ୍ସି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ହିଂସା ପାଇଁ ସିଧାସଳଖ ବିଜେପିକୁ ଦାୟୀ କରିଛନ୍ତି। ଅପରପକ୍ଷରେ ପଶ୍ଚିମବଙ୍ଗ ବିଜେପି ସଭାପତି ଶମିକ ଭଟ୍ଟାଚାର୍ଯ୍ୟ ଏହି ଆକ୍ରମଣକୁ ନିନ୍ଦା କରିବା ସହ ଏଥିରେ ବିଜେପିର କୌଣସି ସମ୍ପୃକ୍ତି ନାହିଁ, ବର୍ଷ ବର୍ଷ ଧରି ଟିଏମ୍ସି ଦ୍ୱାରା ନିର୍ଯାତିତ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ପରିଣାମ ବୋଲି ଓଲଟା ଅଭିଯୋଗ ଆଣିଛନ୍ତି। Bureau report, Argus digital.